ହ୍ୟାଲୋ ଷ୍ଟୁଡେଣ୍ଟ, ଦେଖ ପିଲାମାନେ, ଭୂଗୋଳ ଅର୍ଥନୀତିର, ଓକେ, ଯାହାକି ଖ ବିଭାଗ ରହିଛି। ଫୁଲ୍ ମାର୍କ ତୁମର କେତେ ରହୁଛି ନା 50, ସମସ୍ତେ ଜାଣିଥିବ। ଓକେ, ସବଜେକ୍ଟ ସେଥିରୁ କ'ଣ 50 ନା ଅବଜେକ୍ଟିଭ 50। ତ ଟାଇମ୍ ଆପଣଙ୍କୁ ମିଳୁଛି ଘଣ୍ଟେ 1 hour 30 minute, ଦେଢ଼ ଘଣ୍ଟା ସମୟ ମିଳୁଛି। ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା, ଉତ୍ତର ଦିଅ, ବହୁମୁଖୀ ନଦୀ ବନ୍ଧ ଯୋଜନାର ଉପକାରିତା ଲେଖ। ଅରେ ପିଲାମାନେ କିମ୍ବାରେ କ'ଣ ଦେଇଛି ନା, ଏଇଟା 4 ମାର୍କର। ଓକେ, ଅରେ କ'ଣ ଦେଇଛି ନା, ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ ଆଲୋଚନା କର। ତମେ ଏଇଟା ଲେଖିପାରିବ ଅର୍ ପିଲାମାନେ ଏଇଟା ଲେଖିପାରିବ, ବୁଝିଲା? ତ ଦେଖ, ଆନ୍ସର କ'ଣ ହେବ ନା, ବହୁମୁଖୀ ନଦୀବନ୍ଧ ଯୋଜନାରେ ମିଳୁଥିବା ଉପକାର ଗୁଡ଼ିକ ଲେଖ। ବନ୍ୟା ନିୟନ୍ତ୍ରଣ, ମୃତ୍ତିକା କ୍ଷୟ ବିରୋଧ କରିବା, ଆଭ୍ୟନ୍ତରୀଣ ଜଳ ପରିବହନ ସୁବିଧା କରିବା କାର୍ଯ୍ୟ ହୋଇଥାଏ। ଓକେ, 1 ନମ୍ବର ପଏଣ୍ଟ ଏଇଟା ଲେଖିବ ପିଲାମାନେ। ଦେନ୍ କ'ଣ ଲେଖିବ ନା, ପରିବେଶବିତ୍ ଏବଂ ମାନବାଧିକାର କର୍ତ୍ତାମାନଙ୍କୁ ଏକାଠି କରି ଏକ ବେସରକାରୀ ସଂସ୍ଥା ନେତୃତ୍ୱରେ ଯେଉଁ ସଂଗଠିତ ଆନ୍ଦୋଳନ ହେଉଛି, ତାହାକୁ ନର୍ମଦା ବଞ୍ଚାଅ ଆନ୍ଦୋଳନ କୁହାଯାଉଛି। ଓକେ, ସେକେଣ୍ଡ ଅପସନ୍ କ'ଣ ଲେଖିବ ନା, ଏହି ଡ୍ୟାମ୍ ନିର୍ମାଣ ଦ୍ୱାରା ବୃକ୍ଷ ଜଳମଗ୍ନ ହେବା ଭଳି ପାରିବେଶିକ ସମସ୍ୟାକୁ ଆଧାର କରି ଏହି ଆନ୍ଦୋଳନରେ ସୂତ୍ରପାତ ହୋଇଥିଲା। 3 ନମ୍ବର ପଏଣ୍ଟ ପିଲାମାନେ କ'ଣ ଲେଖିବ? ମାତ୍ର ପରବର୍ତ୍ତୀ ସମୟରେ ବିସ୍ଥାପିତ ଦରିଦ୍ର ଜନସାଧାରଣଙ୍କ ପୁନର୍ବାସ ଓ ଥଇଥାନ ନିମନ୍ତେ ସମସ୍ତ ସରକାରୀ ସାହାଯ୍ୟ ମିଳିବା ଦାବି ଆଦି ମଧ୍ୟ ସାମିଲ କରାଯାଇଛି। ଓକେ, ଦେନ୍ କ'ଣ ଲେଖିବ ନା, ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଏଇଟା ଲେଖିପାରିବ କିମ୍ବା ଏଇଟା, ମୁଁ ତୁମ ଆନ୍ସର୍ ଏଇଟାରେ କହିଦେଲି। ଓକେ, ଚାଲ ତ ଦେନ୍ ଦେଖିବା କ'ଣ କ୍ୱେଶ୍ଚନ୍ ଦେଇଛି ଆମର ନା, କ୍ୱେଶ୍ଚନ୍ ନମ୍ବର 2 ପିଲାମାନେ। ଓକେ, ଶକ୍ତି ସମ୍ବଳ ସଂରକ୍ଷଣ ପାଇଁ କି କି ପଦକ୍ଷେପ ନିଆଯାଇପାରିବ? ଓକେ, କିମ୍ବା ପିଲାମାନେ କ'ଣ ଦେଇଛି? ସ୍ୱାଧୀନତା ପରଠାରୁ ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଆମ ଦେଶରେ କେଉଁ ସବୁ ପଦକ୍ଷେପ ନିଆଯାଇଛି ବର୍ଣ୍ଣନା କର। ବୁଝିଲେ ପିଲାମାନେ? ତାହାର ଦେଖ ଆନ୍ସର୍ କ'ଣ ହେବ। ତ ଦେଖ ପିଲାମାନେ, ଶକ୍ତି ସଂରକ୍ଷଣ ପାଇଁ ଉପାୟ ଗୁଡ଼ିକ କ'ଣ କ'ଣ ପରୀକ୍ଷା ଦର୍ପଣରେ ଅଛି। ଓକେ, ତ ଏଇଟା ମଧ୍ୟ କ'ଣ, ଚାଲ କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା। ଭାରତ ସରକାରଙ୍କ ଦ୍ୱାରା ଶକ୍ତି ସଂରକ୍ଷଣ ଆଇନ ପ୍ରଣୟନ କରାଯାଇ ଶକ୍ତି ବିନିଯୋଗ ସଂରକ୍ଷଣ ନିମନ୍ତେ ପଦକ୍ଷେପମାନ ନିଆଯାଉଛି। ବ୍ୟକ୍ତିଗତ ଯାନବାହନ ପରିବର୍ତ୍ତେ ସରକାରୀ ବା ସାମୂହିକ ଯାନବାହନ ବ୍ୟବହାର କରିବା, କମ୍ ଶକ୍ତିରେ ଚାଲୁଥିବା ଉପକରଣ ବ୍ୟବହାର କରିବା। ଓକେ, ଦେନ୍ କ'ଣ ଅଛି ନା, ଆବଶ୍ୟକ ନଥିବା ବେଳେ ପ୍ରକୋଷ୍ଠ ବା ଶ୍ରେଣୀର ପଙ୍ଖା ବା ଆଲୁଅର ସୁଇଚ୍ ବନ୍ଦ କରିବା। ବୁଝିଲା? ଦେନ୍ ମାନେ ଯେଉଁ ସୁଇଚ୍ ଅଛି ସେଗୁଡ଼ିକୁ ବନ୍ଦ କରିବା। ଓକେ, ଫ୍ୟାନ୍ ଲାଇଟ୍, ଶକ୍ତି ଚାଳିତ ଯନ୍ତ୍ର, ଯାନବାହନର ନିୟମିତ ପରୀକ୍ଷା କରିବା ଓ ଅଣ ପାରମ୍ପରିକ ଶକ୍ତି ଅଧିକ ବିନିଯୋଗ କରିବା। ବୁଝିଲା? ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମର ପିଲାମାନେ। ଓକେ, ତ ଏଇଟାରେ ପିଲାମାନେ ତୁମର କ'ଣ ଏଇଟାରେ ଆନ୍ସର୍ କହିଦେଲି। ଦେନ୍ ସେକେଣ୍ଡ ନମ୍ବର ମଧ୍ୟ ଦୁଇଟା କ୍ୱେଶ୍ଚନ୍ ଅଛି, ଯେଉଁଟା ମୁଁ ତୁମକୁ ପ୍ରଥମ କ୍ୱେଶ୍ଚନଟା କ'ଣ ଆନ୍ସର୍ କହିଦେଲି। ଦେନ୍ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? କିମ୍ବା ଦେଇଛି ପିଲାମାନେ, ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ ଭାରତ ସରକାର କି କି ପଦକ୍ଷେପ ମାନ ନେଉଛନ୍ତି? ବୁଝିଲା? ତ ପିଲାମାନେ, 2 ନମ୍ବର ଯେଉଁ ଏହି କ୍ୱେଶ୍ଚନଟା, ଏହାର ଆନ୍ସର୍ କ'ଣ ପିଲାମାନେ ଦେଖ। ବୁଝିଲା? ୟେସ୍। ତ ଦେଖ ପିଲାମାନେ, କ'ଣ ଦେଇଛି କ୍ୱେଶ୍ଚନର ଆନ୍ସର୍। ଦେନ୍ ଏଇଟା କ'ଣ ଦେଇଛି ନା, ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ ଭାରତ ସରକାର କି କି ପଦକ୍ଷେପ ମାନ ନେଉଛନ୍ତି? ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ କ'ଣ ଦେଇଛି, ସଂକ୍ଷିପ୍ତ ଟିପ୍ପଣୀ। ଓକେ, ପତିତ ଭୂମି ଗୋଟେ ଆଉ ଗୋଟେ ଶ୍ଵେତ। ପ୍ରଥମେ କ'ଣ କ୍ୱେଶ୍ଚନ ଦେଖିବା, ଆନ୍ସର୍ ଲେଖି ଦେଖିବା। ଓକେ, ଶ୍ଵେତ ଲେଟରାଇଟ୍ ମୂର୍ତ୍ତିକା ବିଷୟରେ। ଓକେ, ଦେନ୍ ଆମର କ'ଣ ଦେଇଛି ପିଲାମାନେ ନା, କାରଣ ଦର୍ଶାଅ, ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କାହିଁକି କୁହାଯାଏ? ଦେନ୍ କ'ଣ ଦେଇଛି ନା, ଭାରତରେ ବନ୍ୟପ୍ରାଣୀଙ୍କ ସଂଖ୍ୟା ହ୍ରାସ ପାଉଛି। ଓକେ, ଦୁଇଟା ଯୋଡ଼ା ମଧ୍ୟ କରିପାରିବ। ବୁଝିଲା? ତ ଏଇଟା ଆମେ ଦେଖିଥିଲେ। ବୁଝିଲା? ଦେନ୍ ଦେଖ ଏଇଟା, ୟେସ୍, କ'ଣ ଦେଇଛି ନା, ଭାରତ ଏକ କୃଷି ପ୍ରଧାନ ଦେଶ। ହଜାର ହଜାର ବର୍ଷ ଧରି ଭାରତୀୟମାନେ କୃଷି ଭୂମିକୁ ଜୀବିକା ରୂପେ ଗ୍ରହଣ କରିଆସିଛନ୍ତି। କୃଷି ଦେଶର 60% ଲୋକଙ୍କ ଜୀବିକା ମାଧ୍ୟମ, ମାନେ 60% ଲୋକ କ'ଣ ଜୀବିକା ମାଧ୍ୟମ ହେଉଛି କୃଷି। ବୁଝିଲା? ସ୍ୱାଧୀନତା ପରେ ସରକାର କୃଷି ଉତ୍ପାଦନ ବୃଦ୍ଧି କରିବା ପାଇଁ ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି। ଜମିଦାରୀ ଉଚ୍ଛେଦ, କ'ଣ ଚକବନ୍ଦୀ ବ୍ୟବସ୍ଥା, ସମବାୟ ସମିତି ଗଠନ ଆଦି ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ପଞ୍ଚବାର୍ଷିକ ଯୋଜନା ସମୟରେ ଭୂ ବନ୍ଦୋବସ୍ତ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ବୁଝିଲା? ଦେନ୍ କ'ଣ ବୁଝିଲା ନା, ଆମ ଦେଶରେ ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ସବୁଜ ବିପ୍ଳବ, ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଶ୍ୱେତ ବିପ୍ଳବକୁ କ'ଣ ଅଗ୍ରାଧିକାର ଦିଆଯାଇଛି। ଓକେ, ଦେନ୍ କ'ଣ ଦିଆଯାଇଛି ନା, ବନ୍ୟା, ବାତ୍ୟା, ମରୁଡ଼ି, ରୋଗ ପୋକ ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷିକୁ ସହାୟକ ହେବା ପାଇଁ ଶସ୍ୟ ବୀମା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହାଛଡ଼ା ଗ୍ରାମ୍ୟ ବ୍ୟାଙ୍କ, ବ୍ୟବସାୟିକ ବ୍ୟାଙ୍କ, ସମବାୟ ସଂସ୍ଥା ମାଧ୍ୟମରେ କମ୍ ସୁଧରେ କୃଷକକୁ କୃଷି ଋଣ ପ୍ରଦାନ କରାଯାଉଛି। ଏତଦ୍ବ୍ୟତୀତ କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ ନିର୍ବାଟ ପ୍ରତିଷ୍ଠା କରାଯାଇଛି। ବୁଝିଲେ ପିଲାମାନେ? ନେକ୍ସଟ ଦେଖ, ଏହାର କ୍ୱେଶ୍ଚନ୍ କ'ଣ ହେଇଛି ଆନ୍ସର୍ ନା, ଅବର୍ଗୀକରଣ।
ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ। ଓକେ, ଯେଉଁଟା କ'ଣ ପାର୍ଥକ୍ୟ କାରଣ ଦର୍ଶାଇ ଦେଇଥିଲା। ଏହି ପ୍ରକାର ଅରଣ୍ୟରେ କୌଣସି ପ୍ରତିବନ୍ଧକ ନଥିବାରୁ ଏହାକୁ ମୁକ୍ତ ଅରଣ୍ୟ କୁହାଯାଏ। କୌଣସି ପ୍ରତିବନ୍ଧକ ନଥିବ ପିଲାମାନେ, ବୁଝିଲା? ଦେନ୍ 2 ନମ୍ବର ପଏଣ୍ଟ କ'ଣ ନା ଏହି ଅରଣ୍ୟ କାଠ, ଏଇଟା କାଠ ହେଇଛି ସେ ଗୋଟେ କଥା, କାଠ ସଂଗ୍ରହ, ପଶୁ ଚରାଇବା ପାଇଁ ବିଶେଷ ଭାବରେ ବ୍ୟବହୃତ ହୋଇଥାଏ। ବୁଝିଲା? କାଠ ଚରାଇବା ପାଇଁ ଗୋଟେ, ଆଉ ଗୋଟେ କ'ଣ, ସରି, ପଶୁ ଚାରଣ ପାଇଁ, ଏଣ୍ଡ କାଠ ସଂଗ୍ରହ ପାଇଁ। ଦେନ୍ ଦେଖ କ'ଣ ଦେଇଛି। ତ ଦେଇଛି ଭାରତରେ ଯେଉଁ ପର୍ବ। ଓକେ, ଏହାର ଆନ୍ସର୍ ଦେଖିଦିଅ କ'ଣ ହେବ ନା ପତିତ ଭୂମି। ଦେଖ ପିଲାମାନେ, ପତିତ ଭୂମିରେ ତମେ କ'ଣ ଲେଖିବ? ଓକେ, ୟେସ୍, କୃଷି କାର୍ଯ୍ୟ କରାଯାଉଥିବା ଭୂମି ବା କୃଷି କାର୍ଯ୍ୟ କରାଯାଉନଥିବା ବା ହୋଇନଥିବା ଭୂମିକୁ ପତିତ ଭୂମି କୁହାଯାଏ। ମାନେ ଯେଉଁ ଭୂମିରେ କୃଷି କାର୍ଯ୍ୟ ହେଉନଥିବ କିମ୍ବା ତାର କ'ଣ କିଛି ବି ଆଗରୁ ହେଉନଥିବ କି ଏବେ ବି ହେଉନି, ସେଇଟାକୁ କୁହାଯାଏ। ଏହା ଦୁଇ ପ୍ରକାର, ଯଥା ଚଳନ୍ତି ପତିତ ଭୂମି ଆଣ୍ଡ ପୁରୁଣା ପତିତ ଭୂମି। ବୁଝିଲା? ଦେନ୍ ଦେଖ, ଆମର ବାସ୍ ଏତିକି ଥିଲା ପିଲାମାନେ। ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କର। ଓକେ, ନେକ୍ସଟ ସବୁ ଭିଡ଼ିଓ ଆସିବ, ଟେନସନ୍ ନେଇନି କେହି ବି। ଏଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ବୁଝିଲା ପିଲାମାନେ? ଚାଲ ଭିଡ଼ିଓ ରଖିବା। Thank you.